ପୁଣି ଥରେ ଫେରିବା। ଯୁକ୍ତ ଦୁଇ କଟଅଫ୍ ମାର୍କ ତାଲିକା ପ୍ରକାଶ ପାଇଛି। ଏ ସମ୍ପର୍କିତ ଖବରକୁ ଯଦି ଆମେ ଦେଖିବା, ରେଭେନ୍ସା ପ୍ରଥମରେ ଅଛି କଟଅଫ୍ ମାର୍କ ତାଲିକାରେ, ସେହିଭଳି ବିଜେପି ଅଛି ଦ୍ୱିତୀୟରେ ଏବଂ ଏଫ୍ଏମ୍ କଲେଜ ବି ଅଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ପ୍ରଥମ ପର୍ଯ୍ୟାୟ କଟଅଫ୍ ତାଲିକା ପ୍ରକାଶ ପାଇଛି, ଏହା ପ୍ରକୃତରେ ଛାତ୍ରଛାତ୍ରୀଙ୍କୁ କେତେ ସୁହାଇବ ବା କେତେ ସନ୍ତୁଷ୍ଟ କରିପାରୁଛି? ଏହାପରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ବିଭୁରଞ୍ଜନ, ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଆଜି ପ୍ରଥମ ପର୍ଯ୍ୟାୟ କଟଅଫ୍ ତାଲିକା ପ୍ରକାଶ ପାଇଛି ଏବଂ କେଉଁ କଲେଜ ଆଗରେ ରହିଛି ସେସବୁ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି, ଯଦିଓ ପୂର୍ବରୁ ମଧ୍ୟ ସୂଚନା ରହିଥିଲା। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ପରଫର୍ମାନ୍ସ ଟ୍ରାକିଂ ସେଲ୍ର ଅଫିସର ଇନଚାର୍ଜ ଅଛନ୍ତି ମିହିର କୁମାର ଦାସ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଜାଣିବାକୁ ଚାହିଁବି, ଆଜିର କଟଅଫ୍ ମାର୍କ କିଏ ଆଗରେ ରହିଛନ୍ତି, କେତେ ଜଣ ଆପ୍ଲାଏ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ସିଲେକ୍ଟ କରାଯାଇଛି?
+2 ଆଡ଼ମିସନ୍ ଆଜି ପ୍ରଥମ ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଆଜି ଆନାଉନ୍ସ କରାଯାଇଛି। ଏ ବର୍ଷ ଆମର 1583ଟି ଯୁକ୍ତ ଦୁଇ କଲେଜ ପାଇଁ ଆମର 4,13,170ଟି ପିଲା ଆପ୍ଲାଏ କରିଥିଲେ ଏବଂ ସେଥିରୁ 3,22,167 ପିଲାଙ୍କୁ ଆମେ ପ୍ରଥମ ସିଲେକ୍ସନରେ ଆମେ ତାଙ୍କୁ ପଠେଇଛୁ। ଏବଂ ଏଥରକ ଆମେ କରିଛୁ ଯେ ଆମର ଗୋଟେ ନୂଆ କରାହେଇଛି ଯେ ମେଲ୍ ଫିମେଲ୍ ଜେଣ୍ଡର ସାଙ୍ଗରେ ଆମେ ଗୋଟେ ଟ୍ରାନ୍ସଜେଣ୍ଡର ମଧ୍ୟ ଆଡ଼୍ କରିଥିଲୁ ଏବଂ ଏ ବର୍ଷ ଦୁଇଟି ପିଲା ଆମର ଆପ୍ଲାଏ କରିଥିଲେ ସେଇ ବର୍ଗରେ, ଟ୍ରାନ୍ସଜେଣ୍ଡର ବର୍ଗରେ, ଏବଂ ଦୁଇଟି ଯାକ ପିଲା ମଧ୍ୟ ଆମର ଏ ବର୍ଷ ଫାର୍ଷ୍ଟ ସିଲେକ୍ସନରେ ନାଁ ଲେଖିବା ପାଇଁ ଆମେ ମନୋନୀତ ହୋଇଛନ୍ତି। ଆଉ ଗୋଟିଏ କଥା ହେଲା, ଆମେ ପିଲାମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ SMS ଦ୍ୱାରା ଜଣାଇ ଦେଇଛୁ। ବର୍ତ୍ତମାନ ପିଲାମାନେ ସମସ୍ତେ ଜାଣିସାରିଲେଣି ତାଙ୍କର କେଉଁଠି କ'ଣ ଆଡ଼ମିସନ୍ ହେବ ଏବଂ ତା ଛଡ଼ା ସେମାନେ ମଧ୍ୟ କମ୍ପେୟାର ବି କରିପାରିବେ। ଆମର ଇଣ୍ଡେକ୍ସ କମ୍ପେୟାରିଂ ମଧ୍ୟ ସିଷ୍ଟମ୍ କରାହେଇଛି ଯେ ପିଲାମାନେ କମ୍ପେୟାର କରିପାରିବେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ, କେଉଁଠି କିଏ ପାଇଲା କଥା ଇଣ୍ଡେକ୍ସ ନମ୍ବର ଦେଇକରି। ଏବଂ ସ୍କୁଲର ନୋଟିସ୍ ବୋର୍ଡ଼, ତାଙ୍କ କଲେଜର ନୋଟିସ୍ ବୋର୍ଡ଼ରେ ମଧ୍ୟ ଏଥରକ ଡିସପ୍ଲେ କରାହେଉଛି। ଯେଉଁଠି ଆପ୍ଲାଏ କରିଥିବେ ଏବଂ ଯେଉଁଠି ସିଲେକ୍ସନ୍ ହେଇଥିବ, ସେଠି ମଧ୍ୟ ତାଙ୍କର କରାହେଉଛି।
ମୋବାଇଲ ଆପ୍ସ ଜରିଆରେ କେମିତି?
ମୋବାଇଲ ଆପ୍ସରେ ଆମେ ମଧ୍ୟ ତାଙ୍କର ମୋବାଇଲ ଆପ୍, ସାମ୍ସ ମୋବାଇଲ ଆପ୍କୁ ଡାଉନଲୋଡ଼ କରିପାରିବେ ଏବଂ ସେ ଡାଉନଲୋଡ଼ କରିସାରିଲା ପରେ ତାର ଇଣ୍ଡେକ୍ସ ନମ୍ବର ଦେଲେ ସେ ଇଣ୍ଡେକ୍ସ ନମ୍ବରରୁ ସେମାନେ ଜାଣିଦେଇପାରିବେ, ତାଙ୍କ ଷ୍ଟାଟସ୍ଟା ସେମାନେ ଜାଣିଦେଇପାରିବେ।
ସାର୍, ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କ ଭିତରେ କିଛି କ୍ୱେରିଜ୍ ଥିବ, ସେମାନେ କେମିତି ତାଙ୍କ କ୍ୱେରିଜ୍କୁ କ୍ଲିୟର କରିପାରିବେ? କିଛି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି?
ହଁ, ଯଦି ତାଙ୍କ ମନରେ କିଛି ସନ୍ଦେହ ଥାଏ, ତାହେଲେ ଆମର ଗୋଟେ ସଂଯୋଗ ହେଲ୍ପଲାଇନ୍ ଆମର ଗୋଟେ କରାହେଇଛି। ତାର 155335କୁ ସେମାନେ ଫୋନ୍ କରିକି ଜାଣିପାରିବେ। ମୁଁ ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର କରାହେଇଛି, 18003456770। ଏଟାକୁ ମଧ୍ୟ ଫୋନ୍ କରିକି ସେମାନେ ଜାଣିପାରିବେ ତାଙ୍କର ଯଦି କିଛି କରିଥାଏ। କିନ୍ତୁ ତା ଛଡ଼ା ମଧ୍ୟ ମୁଁ କହିବାକୁ ଚାହେଁ ଯେ ସେମାନଙ୍କ ଯେଉଁ ପିଲାଙ୍କର ପ୍ରଥମ ସିଲେକ୍ସନ୍ ଆସିଛି, ସେମାନେ ସେଇଠି ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଏବଂ ପ୍ରଥମ ସିଲେକ୍ସନ୍ରେ ସେମାନେ କରିଥିଲା ପରେ, କାରଣ ଏଥରକ ଆମେ ଛଅଟା ବଦଳରେ 10ଟି ଦେଇ ଚଏସ୍ ଦେଇଛୁ, ତେଣୁ ସେମାନଙ୍କର ଚାନ୍ସ ବି ଅଛି ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ରେ ସେମାନେ ତାଙ୍କର ମନ ମୁତାବକ କଲେଜକୁ ଉପରକୁ ମଧ୍ୟ ଉଠିପାରିବେ। ତେଣୁ ସେମାନେ ଆଗ ସିଲେକ୍ସନ୍ରେ ଆଗ ଆଡ଼ମିସନ୍ ନେଇସାରିଲା ପରେ ସେମାନେ ତାଙ୍କର ଆଡ଼ମିସନ୍ ଉପର ଗୁଡ଼ାକ ଇଏ କରିବେ। ଯଦି ଆଡ଼ମିସନ୍ ନ ନିଅନ୍ତି, ତାହେଲେ ତାଙ୍କର ଏଥିରୁ ବାଦ ପଡ଼ିବେ। ଏବଂ ଆଉ ଗୋଟିଏ ମଧ୍ୟ କରାହେଇଛି, ପିଲାଙ୍କୁ ଜାଣି ରଖିବା ପାଇଁ ନୂଆ ଭାବରେ କରାହେଇଛି ଆନେକ୍ସର 7। ଧରନ୍ତୁ ଗୋଟିଏ ପିଲା ସେ ତାର ଲୋୟର ଚଏସ୍ରେ ପାଇଯାଇଛି, ସେ ଚାହୁଁଛି ଯେ ବର୍ତ୍ତମାନ ସେ ଆଉ ଯିବନି, ସେ ଲୋୟର ଚଏସ୍ରେ ରହିବା ପାଇଁ ଚାହୁଁଛି ସେ ବର୍ତ୍ତମାନ। କିନ୍ତୁ ଯଦି ସେ କିଛି ଆପ୍ଲାଏ ନ କରେ, ଆନେକ୍ସର 7 ଫିଲ୍ଅପ୍ ନ କରେ, ତାହେଲେ ସେ ଅଟୋମେଟିକ୍ ଉପରକୁ ଉଠି ଉଠି ପଳାଇବ। ତେଣୁ ସେ ଚାହୁଁଛି ଯଦି ରହିବା ପାଇଁ, ତାହେଲେ ସେ ଆନେକ୍ସର 7ରେ ସେ ତାର ଫର୍ମ ଫିଲ୍ଅପ୍ କରିବ, କିନ୍ତୁ ଯେଉଁଠି ଆଡ଼ମିସନ୍ କରିଥିବ ସେଠି ନ ପକାଇ ତାର ନିକଟସ୍ଥ ଏସ୍ଆର୍ସିରେ ଯାଇକି ପକାଇବ ଏବଂ ୱିଦିନ୍ the time period, ଯେଉଁ ଟାଇମ୍ ଆଡ଼ମିସନ୍ ଟାଇମ୍ ପିରିୟଡ଼ରେ ସେ ପ୍ଲେନ୍ ଆପ୍ଲିକେସନ୍ ଗୋଟେ ହାତରେ ଲେଖିକିରି ଆନେକ୍ସର 7ଟା ଦେଇକି ସେ ପକାଇବ। ତାହେଲେ ଆମର ସେଇଠି ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ବନ୍ଦ ହେଇଯିବ। ତାର ଚଏସ୍ରେ ଯଦି ସେ ରହିବାକୁ ଚାହୁଁଛି, ସେ ସେଠି ରହିପାରିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସିଲେକ୍ଟ ହେଇଛନ୍ତି ପ୍ରଥମ ପର୍ଯ୍ୟାୟରେ, ସେମାନେ 16ରୁ 19 ତାରିଖ ମଧ୍ୟରେ ଆଡ଼ମିସନ୍ କରିବେ। କ'ଣ ପ୍ରୋସେସ୍ ରହିଛି? ଛାତ୍ରଛାତ୍ରୀମାନେ ଯେତେବେଳେ ଆଡ଼ମିସନ୍ କରିବାକୁ ଯିବେ, ସେ କ'ଣ ସବୁ ଡକ୍ୟୁମେଣ୍ଟସ୍ ନେବା ଦରକାର ରହିଛି?
ଆମର 16ରୁ 19 ଭିତରେ ତାଙ୍କର ଆଡ଼ମିସନ୍ କରିବା ପାଇଁ ଯେଉଁଠି ତାଙ୍କର ଆସିଥିବ କଲେଜକୁ, ସେଠି ସେ ଯିବେ, ଏସ୍ଆର୍ସିରେ ଯାଇକି ଇଏ କରିବେ ଏବଂ ସବୁ ଆଡ଼ମିସନ୍ ରିଲେଟେଡ଼୍ ତାଙ୍କ ଡକ୍ୟୁମେଣ୍ଟସ୍ ଯେଉଁଟାକ ତାଙ୍କର ଇଣ୍ଟିମେସନ୍ ଲେଖା ହେଇଥିବ, marksheet, conduct certificate, CLC, caste certificate। Caste certificate ନିହାତି ଜରୁରୀ, କାରଣ ଯଦି କିଛି ବେନିଫିଟ୍ ପାଆନ୍ତି, କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍ ନନେଲେ ସେମାନେ ପୁଣି ଜେନେରାଲ ଆଡ଼ମିସନ୍ ତାଙ୍କର କରାଯିବ। ତେଣୁ କାଷ୍ଟ ସାର୍ଟିଫିକେଟ୍, ଫଟୋଗ୍ରାଫ୍ସ, ଏଗୁଡ଼ାକ ମିନିମମ୍ ସବୁ। ଆଉ ଆମର ଇନକମ୍ ସାର୍ଟିଫିକେଟ୍ ଏ ବର୍ଷ ଗୋଟେ କରାହେଇଛି। ତେଣୁ ଇନକମ୍ ସାର୍ଟିଫିକେଟ୍ ଯଦି ଏଇ ଭିତରେ ସେମାନେ ପାଇଯିବେଣି, ତାହେଲେ ଇନକମ୍ ସାର୍ଟିଫିକେଟ୍ ବି ନେଇକରି ସେମାନେ ଦାଖଲ କରିପାରିବେ, ଯେଉଁଟାକି ତାଙ୍କୁ ସ୍କଲାରସିପ୍ ପାଇବା ପାଇଁ ତାଙ୍କୁ ବହୁତ ସାହାଯ୍ୟ କରିବ।
ନିହାତି ଭାବରେ ଯେଭଳି ଭାବେ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ସିଲେକ୍ଟ ହୋଇଥିବେ, ସେମାନେ 16ରୁ 19 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ ଏବଂ ତା ସହିତ ପ୍ରଥମ ଥର ପାଇଁ ଚଳିତ ବର୍ଷ ଦୁଇ ଜଣ ଟ୍ରାନ୍ସଜେଣ୍ଡରକୁ ଏଥର ପ୍ରଥମ।